ରାଇରଙ୍ଗପୁର ପିସିଏମ୍ କଲ୍ୟାଣ ମଣ୍ଡପ ପରିସରରେ ରବିବାର ଦିନ ପାୱାର ଏମ୍ପ୍ଲୟିଜ୍ ୟୁନିୟନର ସାଧାରଣ ବୈଠକ ସଭାପତି ଆର୍ତ୍ତବନ୍ଧୁ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ରବୀନ୍ଦ୍ର ବେରା, ପୂର୍ଣ୍ଣଚନ୍ଦ୍ର ଚୌଧୁରୀ, ଭରତଚନ୍ଦ୍ର ସେଠୀ, ସତ୍ୟନାରାୟଣ ବେହେରା, ପଙ୍କଜ ଜେନା, ବୃନ୍ଦାବନ ମହାନ୍ତି, ସର୍କଲ ସେକ୍ରେଟାରୀ ଅଶ୍ୱିନୀ ପଣ୍ଡା, ଡିଭିଜନ ସମ୍ପାଦକ ରାମ ଦୁଲାଲ ରାୟ, ରାମଚନ୍ଦ୍ର ନାୟକ, ତ୍ରିଲୋଚନ ମହାରଣା, ବିଜୟ କୃଷ୍ଣ ମହାନ୍ତି, ଜଗନ୍ନାଥ ମହାଙ୍କୁଡ଼ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର 400ରୁ ଉର୍ଦ୍ଧ୍ୱ ଏହି ସଂଗଠନର ସଦସ୍ୟ ତଥା କର୍ମଚାରୀମାନେ ଯୋଗ ଦେଇଥିଲେ। କର୍ମଚାରୀ ବୃନ୍ଦ କାର୍ଯ୍ୟକ୍ଷେତ୍ରରେ ସମ୍ମୁଖୀନ ହେଉଥିବା ବିଭିନ୍ନ ଅସୁବିଧା ଉପରେ ଆଲୋକପାତ କରିଥିଲେ। ବିଶେଷତଃ ସେମାନଙ୍କୁ 8 ଘଣ୍ଟା ବଦଳରେ 12 ଘଣ୍ଟା କରାଯାଉଛି, ସେଥିପାଇଁ ପାରିଶ୍ରମିକ ମିଳୁନାହିଁ, ଆବଶ୍ୟକୀୟ ଛୁଟି ମିଳୁନାହିଁ, ମନଇଚ୍ଛା ବଦଳି କରାଯାଉଛି, ଚାକିରି ସ୍ଥାୟିତ୍ୱ କରାଯାଉନାହିଁ, କ୍ୟାଡର ପଦୋନ୍ନତି କରିବା, ଇପିଏଫ୍, ଇଏସ୍ଆଇ ଠିକ୍ ସମୟରେ ଡିପୋଜିଟ୍ କରାଯାଉନାହିଁ, ଟାର୍ଗେଟ ପୂରଣ ନହେଲେ ଜବରଦସ୍ତ ଦରମା କାଟୁଛନ୍ତି। ନେତୃବୃନ୍ଦ କହିଲେ ସଂଘ ଶରଣ ଗଚ୍ଛାମି। ପାୱାର ଏମ୍ପ୍ଲୟିଜ୍ ୟୁନିୟନର ଅତୀତରେ ବିଦ୍ୟୁତ କର୍ମଚାରୀଙ୍କ ସ୍ୱାର୍ଥକୁ ନେଇ ଲଢ଼ୁଥିଲା ଏବଂ ଆଗକୁ ମଧ୍ୟ ସଂଗ୍ରାମ କରିବ। ସମସ୍ତ କର୍ମଚାରୀ ପାୱାର ଏମ୍ପ୍ଲୟିଜ୍ ଛତା ତଳେ ରହି ଗ୍ରାମ ଜାରି ରଖିଲେ ବିଜୟ ସହିତ ସମାଧାନ ହେବ। ଏହି ସାଂଗଠନିକ ବୈଠକରେ ସାଂଗଠନିକ ଦାୟିତ୍ୱରେ ଥିବା ଜ୍ୟୋତି ପ୍ରକାଶ ପଣ୍ଡା, ସଞ୍ଜୟ ସାହୁ, ମହେନ୍ଦ୍ର ବାରିକ, ବ୍ରଜମୋହନ ପୃଷ୍ଟି, ତପନ ମହାନ୍ତି, ଲାବଣ୍ୟ ଶଙ୍କର ମଣ୍ଡଳ, ଲିପୁନ ମହାନ୍ତ, ମୃତ୍ୟୁଞ୍ଜୟ ଶର୍ମା, ଲଲାଟେନ୍ଦୁ ମହାନ୍ତ, ସରୋଜ ଦତ୍ତ, ଲୁଲୁ ଚୌଧୁରୀ, ଭଗବାନ ରାଉଳ, ରାଜେଶ ନାୟକ, ଲାଲମୋହନ ମହାନ୍ତ, ଗଙ୍ଗାଧର ହାଁସଦା, ଦେବାଶିଷ ସାହୁ, ପଙ୍କଜ ଜେନା, ପରମେଶ୍ୱର ମହାନ୍ତ, ନରେନ ଚନ୍ଦ୍ର ଟୁଡୁ, ଶିବ ମୁଣ୍ଡା ଏବଂ ଅନ୍ୟମାନେ ଯୋଗ ଦେଇଥିଲେ। ରାଇରଙ୍ଗପୁରର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।